ଗରିବ ଲୋକ କେତେ ଖଟିବ ରେ।
ପାଗଲ ଭାଇ।
ହଁ।
ପାଗଲ ମଲା।
ଏଇ ତ।
କଣ ଏର ପତର ତୋଳୁଛ ନା କି?
ହଁ, ଏ କେନ୍ଦୁ ପତ୍ର ପରେ ତୋଳା ହଉଛି, ଆଉ କଣ କରିବା?
ପତର ତୋଳିକିରି ଆଣିଛେ?
ହଇ, କେନ୍ଦୁ ପତ୍ର ନ ତୋଳିଲେ ଆଉ ଗରିବ ଲୋକ ଭାଇ କଣ କରିବା କୁହ?
ହଁ ହଁ ହଁ। ଏଟା କେତେ କିରି ବାନ୍ଧୁଛେ ଗୋଟେ ବିଡ଼ା?
24ଟା ଲେଖା, 24ଟା କେରି।
24ଟା କେରି କହିଲେ ନାଇଁ ବୁଝୁଛେ।
24ଟା ଲେଖା ଆମର
ଓ, ଗୋଟେ ବିଡ଼ାଟା 24ଟା?
24ଟା, ହଇ।
ଏଟା କେମିତି କରି ଧାଡ଼ି ଧାଡ଼ି କରି କେତେ ଗୋଟେ ଚଟାଟା କେତେ?
ଯେ ଆମର ଚଟା ଇଆଡ଼େ 10, ଇଆଡ଼େ 10 ହେଲେ 100 ହେଲା। 100।
100ଟା କେତେ ଟଙ୍କା?
100ଟା 150 ଟଙ୍କା, 200 ଟଙ୍କା ଏମିତି। ଗଲା ବର୍ଷ କେତେ ହେଇଥିଲା?
ଏ ବର୍ଷ କେତେ ହେଇଛି ଜଣା ନାହିଁ ଆଉ।
ଜଣା ନାହିଁ ଆଉ।
ଯାହାହେଲେ ବଢିଥିବା।
ହଁ।
ହଁ, ପତର ତୋଳିବାଟା ଭାରି ପରିଶ୍ରମ।
ବହୁତ ପରିଶ୍ରମ।
ହଁ, ଅତି ମାନେ ଯୋଉଟା କି ସବୁଠାରୁ ଇଏ ପରିଶ୍ରମ କାମ ହେଲା ପତର ତୋଳିବା। ପତର ତୋଳିବ, ବାଛି ବାଛି ପତର ତୋଳିବ ନାଇଁ?
ବାଛି।
ସେଠି ନାଇଁ ଗଲେ ରିଜେକ୍ଟ କରିଦିଅନ୍ତି ନା। ପତର ତୋଳି କରି ପୁଣି ବୋହିକି ଆଣିବା, ତାକୁ ପୁଣି ବାଛି ବାଛି ବାନ୍ଧିବା, ଠିକ ପତର ଯେଉଁଟା କି ତାକୁ ଦେବା।
ସେଟା ଯୋଉ ବିଡ଼ି ତିଆରି ହୁଏ, ଖରାପ ପତ୍ର ତ ଦବା ନାହିଁ ନା।
ପୁଣି ତାକୁ ନେଇକି ଶୁଖେଇବାକୁ ଯିବେ ନାଇଁ?
ହଁ।
ପତର ଫୋଡ଼ି।
ପତର ଫୋଡ଼ି ଶୁଖେଇକି ପଡ଼ିବ ଆଉ।
ହଁ, ସକାଳ କିଛି ଖାଇଥିଲେ ନା ନାହିଁ?
ନାଇଁ, କିଛି ଖାଇ ନାହିଁ ପରା।
ନା ନା ନା, ସେ ଟିକେ ତୋରାଣି ଟିକେ ପିଇକିରି ନିହାତି ଯିବେ ହେଲା। ପେଟ ଯଦି ଗ୍ୟାସ୍ ହେଇଯାଏ ନା, ପତର ତୋଳି ଯେତିକି ଟଙ୍କା ନାଇଁ ପାଇଛେ ସେତିକି ଟଙ୍କା ମେଡିକାଲ ନେଇ ଗଣିବେ।
ଆଉ କି କରିବା, ପାଣି ଟିକେ ଟିକେ ପିଇକିରି ଯାଇଥିଲୁ ଜଙ୍ଗଲକୁ ଆଉ।
ଆ ଏଇଟା କି ଆଣିଛେ?
ଏଗା କୁରକୁଟି।
ଏରା କାଇ କହନ୍?
ଏଗା।
ଆ କୁରକୁଟି ନା କାଇ କହନ୍? ଓ ମାଲୋ, କାମୁଡ଼ି ବସିଲି। ହଁ, ଆଚ୍ଛା ଆଚ୍ଛା, ଏଗାନି କି କରିବେ?
ଏଗା ହାଣ୍ଡିଆ ଚାଖନା।
ହାଣ୍ଡିଆ ଚାଖନା।
ଚାଖନା।
ତାକୁ ଟିକେ ଲଙ୍କା ଲଙ୍କା ତେଲ ଦେଇକି ଭାଜିବେ ନା କି?
ନାଇଁ ତ, କଞ୍ଚା ଚକଟି ଦେଲେ, ଲଙ୍କା ଲୁଣ ଦେଲେ ବଢିଆ ଟେଷ୍ଟ ଆସେ।
ତା ଯିଏ ଖାଇଛେ ସେ ହିଁ ଜାଣିଛେ। ଆମେ ତ ନାଇଁ ଖାଇଛେ, ଆଉ କି ଜାଣିଛେ? ଆମେ ଖାଲି ଶୁଣିଛେ ଭଲ ଲାଗୁଛେ। ଆଉ ଆପଣଙ୍କର ସୌଭାଗ୍ୟ ଭଲ, ବଢିଆ କାଇ ଚାଖନା କରୁଛେ।
କାଇ ଚାଖନା, ଗରିବ ଲୋକ ହାଣ୍ଡିଆ ସାଙ୍ଗେ କାଇ ଚାଖନା କରୁ।
ହଉ, ପରିଶ୍ରମୀ ଆଉ ଜଣା ପଡୁଛେ। ଆଉ ଭାଇ ଭଉଣୀ ମାନେ, ଆପଣମାନେ ଯଦି ଚାହାନ୍ତି ଆସନ୍ତୁ ଆମ ସାଙ୍ଗରେ ପତର ତୋଳିବେ, ପତର ତୋଳିବେ ଏବଂ ଆମର ସାଙ୍ଗେ ନେଇ ପତର ଫୋଡ଼ି ନେଇ ପତର ଆମେ ବିକିବେ। ପତର ତୋଳିବା ସହିତ ଏଇ ଆମର ଯେଉଁ କାଇ ଅଛି, ତା ସହିତ ହାଣ୍ଡିଆ ଟିକେ ଟିକେ ପିଇବାନି, ଚାଖନା କରିକି ପିଇବା। ହାଣ୍ଡିଆ ୟା ସହିତ ଚାଖନା ହେଲେ ବଢ଼ିଆ ଲାଗେ, ଯେମିତି ଝାଲ ମଟର ଯେମିତି ଖାନ୍, ହାଣ୍ଡିଆ ଟିକେ ପିଉଥିବ, ପାଟିରେ ଟିକେ ଟିକେ ପକଉଥିବ।
ତମେ ସବୁ କରୁଛ।